ହେ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ, ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଯେଉଁ ଗଦ୍ୟ ଅଛି ତାହାକୁ ଆମେ ପଢ଼ିବାକୁ ଯାଉଛେ। ସେ ଗଦ୍ୟର ନାମ ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନୀ ଓ ତାଙ୍କର ସାହିତ୍ୟ କୃତି। ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଜୀବନରେ ବହୁତ ଗୁଡ଼ାଏ ଜିନିଷ ବହୁତ ଭଲ କାମ କରିଛନ୍ତି ନିଜର କ'ଣ ରାଜ୍ୟ ପ୍ରତି। ସେ ବହୁତ ଗୁଡ଼ାଏ ଜିନିଷ ଭଲ କାମ କରିଥିବା ଯୋଗୁଁ ତାଙ୍କର ଜୀବନୀ ଓ ତାଙ୍କର କେତେ ଗୁଡ଼ିଏ ସାହିତ୍ୟ କୃତି ବିଷୟରେ ଆମର ପାଠ୍ୟପୁସ୍ତକରେ ଦିଆଯାଇଛି। ତ ଏହାକୁ କିଏ ଲେଖିଛନ୍ତି, ଏହାକୁ କିଏ ଲେଖିନାହାନ୍ତି, ଏହି ଯେଉଁ ପାଠ ଅଛି ଏହାକୁ ପରିମାର୍ଜିତ ଯେଉଁ ସମ୍ପାଦନା ମଣ୍ଡଳୀ ଥାଏ ସେମାନେ ଆକୁ ଆମ ପାଠ୍ୟପୁସ୍ତକରେ ରଖିଛନ୍ତି। ତ ଏଇ ପାଠଟି ବହୁତ ବଡ଼ ଅଛି, ଯଦି ଆମେ ଲାଇନ୍ ବାଇ ଲାଇନ୍ ପଢ଼ି ଚାଲିବା ତ ଏହାକୁ ଆମେ ପଢ଼ିଲେ ଦୁଇ ତିନିଟା ଭିଡ଼ିଓରେ ମଧ୍ୟ କମ୍ପ୍ଲିଟ୍ କରିପାରିବା ନାହିଁ। ସେଥି ନିମନ୍ତେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଅଛି ସେସବୁ ଇମ୍ପୋର୍ଟାଣ୍ଟକୁ ମୁଁ ଷ୍ଟୋରି ଭାବରେ ତାକୁ ସବୁକୁ ମୁଁ କହିଦେବାକୁ ଚାହୁଁଅଛି। ନୋଟ୍ସ ବନେଇଛି ମୁଁ, ସେହି ନୋଟ୍ସରେ ସବୁ ଜିନିଷକୁ କଭର୍ କରିବାକୁ ଟ୍ରାଏ କରିବେ। ଯେତେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ଯାହା ସବୁ ଏକ୍ଜାମ୍ରେ ପଡ଼ିବ, ଯେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଯେ ସବୁ ଇମ୍ପୋର୍ଟାଣ୍ଟ ତାଙ୍କର ଜୀବନୀ ଓ ସାହିତ୍ୟ କୃତି ବିଷୟରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଅଛି ସବୁକୁ ମୁଁ ନୋଟ୍ସ ବନେଇକି ରଖିଛି। ତାହାକୁ ଆମେ ମାନେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଦେଖିବା। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ସର୍ବପ୍ରଥମେ ଯେଉଁ ଆମର ପାଠ ଅଛି ତାହା ଦୁଇଟି ଭାଗରେ ବିଭକ୍ତ ଅଛି। ଫାର୍ଷ୍ଟ ତାଙ୍କର ଜୀବନୀ ଭାବରେ ଅଛି ତାହା ବିଷୟରେ, ତାପରେ ସାହିତ୍ୟ କୃତି ବିଷୟରେ ଅଛି। ତ ଫାର୍ଷ୍ଟ ଜୀବନୀ ଭାବରେ ଦେଖିବା ଯେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ୱାଇଫ୍ କିଏ, ତାଙ୍କର ମାତା ପିତା କିଏ, ଆଉ ସେ କ'ଣ କ'ଣ କରିଥିଲେ, ସବୁ ଆମେ ଦେଖିବା। ତ ଜୀବନୀରେ ଆମେ ଫାର୍ଷ୍ଟ ଦେଖିବା। ଦେଖ, ଜନ୍ମ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଧୂଆଁପତ୍ରିଆ ଗଳି, ବାଖରାବାଦ, କଟକ। ସେ ଧୂଆଁପତ୍ରିଆ ଗଳି ବୋଲି ବାଖରାବାଦ ବୋଲି ଗୋଟେ ଅଛି କଟକରେ, ଆଜି ମଧ୍ୟ ଅଛି ବାଖରାବାଦ, କଟକର ବାଖରାବାଦ ଧୂଆଁପତ୍ରିଆ ଗଳିରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ଡିସେମ୍ବର 9 ତାରିଖ 1888। ତ ସେ 1888 ଡିସେମ୍ବର 9 ତାରିଖରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାଖରାବାଦ ଧୂଆଁପତ୍ରିଆ ଗଳିର କଟକରେ। ତାଙ୍କର ପିତାଙ୍କର ନାମ ଦେଖ, ଯେଭଳି ଆମେ ବହୁତ ଗୁଡ଼ିଏ ଜିନିଷ ପଢ଼ି ସାରିଛୁ, ଯେଭଳି ବନ୍ଦେ ଉତ୍କଳ ଜନନୀ ହେଉ ବା ବୁଢ଼ା ଶଙ୍ଖାରୀ ହେଉ, ଆମେ ବହୁତ ଗୁଡ଼ିଏ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପଢ଼ି ସାରିଛୁ। ସେଥି ନିମନ୍ତେ ଆମେ ତାଙ୍କର ବାପାଙ୍କର ନାଁ ମଧ୍ୟ ଦେଖି ସାରିଛୁ, ତାଙ୍କର ବାପାଙ୍କର ନାଁ କେତେ ବଡ଼ ଥିଲା। ମାତ୍ର ଏକ୍ଜାମ୍ରେ ମଧ୍ୟ ପଢ଼ିପାରେ ଯେ ପଢ଼ିବ ମଧ୍ୟ ଯେ ତାଙ୍କର ବାପାଙ୍କର ନାମ କ'ଣ ଥିଲା। ତ ଏହାକୁ ଭଲ ଭାବରେ ମନେ ରଖି ନିଅନ୍ତୁ ଯେ ତାଙ୍କର ବାପାଙ୍କର ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କର ବାପାଙ୍କର ନାମ କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କର ଯେଉଁ ବୃତ୍ତି ଥିଲା, ମାତ୍ର ମାନେ ସେ କ'ଣ କରୁଥିଲେ? ସେ ଓକିଲାତି କରୁଥିଲେ। ସେ ଓକିଲାତି କରୁଥିଲେ। ଓ ତାଙ୍କର ମାତାଙ୍କର ନାମ ହେଉଛି ରାଧାମଣି ଦେବୀ। ରାଧାମଣି ଦେବୀ ଯିଏ ଅଛନ୍ତି, ରାଧାମଣି ଦେବୀ ହେଉଛନ୍ତି କଣ୍ଟାପଡ଼ା ଜମିଦାରର କନ୍ୟା ହେଉଛନ୍ତି ରାଧାମଣି ଦେବୀ। ତାଙ୍କର ମା କଣ୍ଟାପଡ଼ା ଜମିଦାରର ଝିଅ। ତ ତାଙ୍କର ବାପାଙ୍କର ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କର ବୃତ୍ତି ହେଉଛି ଓକିଲାତି। ତାପରେ ତାଙ୍କର ମାଙ୍କର ନାମ ହେଉଛି ରାଧାମଣି ଦେବୀ। ସେ କଣ୍ଟାପଡ଼ା ଜିଲ୍ଲାର ଯେଉଁ କ'ଣ ଜିଲ୍ଲା ତ ନାହିଁ, କଣ୍ଟାପଡ଼ାର ଜମିଦାର ଯେଉଁ ଥିଲେ ତାଙ୍କର କନ୍ୟା ହେଉଛନ୍ତି କିଏ? ରାଧାମଣି ଦେବୀ। ତ ସାନ ଭାଇ, ତାଙ୍କର ଦୁଇଟି ସାନ ଭାଇ ଥିଲେ, ମାନେ ତାଙ୍କର ସାନ ଭାଇ ଓ ସାନ ଭଉଣୀ ଥିଲେ, ଦୁଇଟି ସାନ ଭଉଣୀ ଥିଲେ। ସାନ ଭାଇ ହେଉଛନ୍ତି କମଳାକାନ୍ତ ଓ ସାନ ଭଉଣୀ ଦୁଇଟା ହେଉଛନ୍ତି କୋକିଳା ଦେବୀ ଓ ଜାହ୍ନବୀ ଦେବୀ। ସାନ ଭାଇ କିଏ? କମଳାକାନ୍ତ। ଓ ସାନ ଭଉଣୀ ମାନେ କିଏ? କୋକିଳା ଦେବୀ ଓ ଜାହ୍ନବୀ ଦେବୀ। ତ ତାଙ୍କର ଗ୍ରାମ ଯେଉଁ ଥିଲା, ତାଙ୍କର ଯେଉଁ ଗ୍ରାମ ଥିଲା, ସେହି ଗ୍ରାମ ଭଦ୍ରକ ସହରର 10 ମାଇଲ ଦୂରରେ ଅବସ୍ଥିତ ତାଳପଦା। ଯେଉଁ ଭଦ୍ରକ ସହର ଥିଲା, ଭଦ୍ରକ ସହରରୁ 10 ମାଇଲ ଦୂରରେ ତାଙ୍କର ଯେଉଁ ଗ୍ରାମ ଥିଲା ତାଳପଦା। ତ ସେ ଏଣ୍ଟ୍ରାନ୍ସ ପାସ୍ କେବେ କରିଥିଲେ ଦେଖିବା। ସେ ସମୟରେ ଯେଉଁ ଏଣ୍ଟ୍ରାନ୍ସ ଥିଲା, ଏଣ୍ଟ୍ରାନ୍ସ ଅର୍ଥ ହେଉଛି 10th pass କରିବା, ମେଟ୍ରିକ୍ ପାସ୍ କରିବାକୁ ସେ ସମୟରେ ଆମେ କ'ଣ କହୁଥିଲେ? ଏଣ୍ଟ୍ରାନ୍ସ ପାସ୍ କରିବା ବୋଲି। ଓ ସେ ସମୟରେ ତାକୁ ଏଣ୍ଟ୍ରାନ୍ସ ପାସ୍ କରିବା ବୋଲି କହୁଥିଲେ। ସେ ଏଣ୍ଟ୍ରାନ୍ସ ପାସ୍ କେଉଁଠି କରିଥିଲେ? ବାଲେଶ୍ୱର ଜିଲ୍ଲା ସ୍କୁଲରେ କରିଥିଲେ। ବାଲେଶ୍ୱରର ଗୋଟେ ଜିଲ୍ଲାର ସ୍କୁଲରେ କରିଥିଲେ। କେବେ କରିଥିଲେ? ସେ କରିଥିଲେ 1907 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ମାନେ ତାଙ୍କର 10th କ୍ଲାସ୍କୁ ସେ ସରାଇଥିଲେ। ଦେଖ, ତାପରେ ଆମେ ଦେଖିବା, ତାପରେ ଦେଖିବା ଯେ ସେ IA pass, IA pass ମାନେ ଇଣ୍ଟରମିଡ଼ିଏଟ୍ସ ଇନ୍ ଆର୍ଟ୍ସ, ସେ କେବେ ପାସ୍ କରିଥିଲେ? ତାହା ରେଭେନ୍ସାରେ। IA ମାନେ +2, ତ IA ମାନେ ହଁ +2, ସେହି IA BA +2 କରୁଥିଲେ ସେ। ତ ସେହି IA pass କେବେ କରିଥିଲେ? ରେଭେନ୍ସା କଲେଜର କଟକରେ। ରେଭେନ୍ସା କଲେଜ ଆଜି ମଧ୍ୟ ଅଛି, ବହୁତ ବହୁତ ଭଲ କଲେଜ ଅଛି, ଆଜି ମଧ୍ୟ ବହୁତ ଭଲରେ ଚାଲିଛି। ତ ସେ ସେହି କଟକ ଜିଲ୍ଲାର ରେଭେନ୍ସା କଲେଜରେ ସେ କ'ଣ କରିଥିଲେ?
ନିଜର IA pass କରିଥିଲେ। ତ BA pass କେବେ କରିଥିଲେ? BA pass ସେ କରିଥିଲେ ରିପନ କଲେଜର, କଲିକତା ରେଭେନ୍ସା କଲେଜ। ମାନେ ସେ ରିପନ କଲେଜରେ କଲେ, ତାପରେ ରେଭେନ୍ସା କଲେଜରେ ମଧ୍ୟ କରିଥିଲେ। କ'ଣ BA pass କରିଥିଲେ। କେବେ କରିଥିଲେ? 1913 ମସିହାରେ ସେ କରିଥିଲେ। ଡେଟ୍ସ ଗୁଡ଼ାକ, ଯେତେ ସବୁ ଡେଟ୍ସ କହୁଛି ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଏକ୍ଜାମରେ ଗ୍ୟାରେଣ୍ଟି ଭାବରେ ପଡ଼ିପାରେ। ତ ତାଙ୍କର ପତ୍ନୀ ଥିଲେ ବାଲେଶ୍ୱର ସୁନହଟର ରାଇମୋହନ ଦାସଙ୍କର କନ୍ୟା ଲବଙ୍ଗଲତା। ତ ତାଙ୍କର ଲାଲମୋହନ ଅଛି ବୁକ୍ରେ ଯଦି ଦେଖିବା, ଲାଲମୋହନ, ମୋ ଭୁଲରେ ରାଇମୋହନ ହେଇଯାଇଛି, ତ ତାହା ହେବ ଲାଲମୋହନ। ଲାଲମୋହନ ଦାସଙ୍କ କନ୍ୟା ଯେ ଅଛନ୍ତି ଲବଙ୍ଗଲତା, ତାଙ୍କୁ ସେ ବିବାହ କରିଥିଲେ, ତାଙ୍କର ପତ୍ନୀ ଥିଲେ ସେ। ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କର କନ୍ୟା ଲବଙ୍ଗଲତାଙ୍କୁ ସେ କରିଥିଲେ। ତାଙ୍କର ପୁତ୍ର ଗୁଡ଼ାକ ଥିଲେ, ପୁତ୍ର ହେଉଛନ୍ତି ଗୋଟେ ନିତ୍ୟାନନ୍ଦ ମହାପାତ୍ର, ଆଉ ଗୋଟେ ହେଉଛନ୍ତି ଗୌରଚନ୍ଦ୍ର ମହାପାତ୍ର। ନିତ୍ୟାନନ୍ଦ ମହାପାତ୍ର ଯେ ଥିଲେ ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ପ୍ରଖ୍ୟାତ ସାହିତ୍ୟିକ ରାଜନୀତିଜ୍ଞ ମଧ୍ୟ ଥିଲେ। ସେ ସାହିତ୍ୟରେ ମଧ୍ୟ ତାଙ୍କର ରୁଚି ଥିଲା, ରାଜନୀତିରେ ମଧ୍ୟ ତାଙ୍କର ରୁଚି ଥିଲା। ଗୌରଚନ୍ଦ୍ର ମହାପାତ୍ର ଯେ ଥିଲେ, ଗୌରଚନ୍ଦ୍ର ମହାପାତ୍ର ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ସେ ମଧ୍ୟ ହେଉଛନ୍ତି ଗୋଟେ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। ସେ ସମୟରେ ବହୁତ ଭାରତ ବ୍ରିଟିଶରମାନଙ୍କର ବା ଇଂରେଜମାନଙ୍କର ଜଙ୍ଗଲରେ ଥିଲା, ତ ସେ ସମୟରେ ଏମାନେ ଲଢ଼ିବା ନିମନ୍ତେ ସାହାଯ୍ୟ କରିଥିଲେ। ସେଥି ନିମନ୍ତେ ଏସବୁ ହେଉଛନ୍ତି ଗୋଟେ ଗୋଟେ ସ୍ୱାଧୀନତା ସଂଗ୍ରାମୀ। ତ ଛାତ୍ରାବସ୍ଥାରେ ସେ କ'ଣ କ'ଣ କରିଥିଲେ ଦେଖ। ଛାତ୍ରାବସ୍ଥାରେ ସେ ଅଭିନୟ କରିଥିଲେ, ସଙ୍ଗୀତ, ବାଦ୍ୟଯନ୍ତ୍ର ପାରଦର୍ଶିତା, ତ ବ୍ୟାଡ଼ମିଣ୍ଟନ, ଟେନିସ୍। ସେ ଯେତେ ସବୁ ଛାତ୍ର ଥିଲେ, ଯେଉଁ ସମୟରେ ସେ ଛାତ୍ର ଥିଲେ ସେ ସମୟରେ ବହୁତ ଅଭିନୟ କରୁଥିଲେ। ସେ ସମୟରେ ଲେଖା ଅଛି ଯେ 1912 ମସିହାରେ ସେ ଗୋଟେ ନାଟକ କରିଥିଲେ। ସେ ନାଟକର ନାଁ ହେଉଛି କାଞ୍ଚି କାବେରୀ। ସେ ସେଠିରେ କେତେବେଳେ ସେ ଭିକାରୁଣୀ ହେଉଛନ୍ତି, କେତେବେଳେ ଭଦ୍ରା ହେଉଛନ୍ତି, କେତେବେଳେ ସେ ଝିଅ ହେଉଛନ୍ତି, କେତେବେଳେ ପୁଅ ହେଉଛନ୍ତି, ସେଭଳି ସେ ସେଠିରେ ଅଭିନୟ କରିଥିଲେ। ଅଭିନୟ କଲା ବେଳକୁ ଅନେକ ଲୋକଙ୍କର ସବୁ ଆକର୍ଷଣ ଯେତେ ଥିଲା ସବୁ ତାଙ୍କ ପ୍ରତି ହେଇଯାଇଥିଲା। ତ ସେ ଅଭିନୟ କରୁଥିଲେ, ସଙ୍ଗୀତ ମଧ୍ୟ କରୁଥିଲେ, ମାନେ ସଙ୍ଗୀତ ଲେଖୁଥିଲେ, ଗାଉଥିଲେ ଓ ତାଙ୍କ ବାଦ୍ୟଯନ୍ତ୍ର ବଜାଇବାରେ ମଧ୍ୟ ତାଙ୍କୁ ବଜାଇବାରେ ବହୁତ ରୁଚି ଥିଲା। ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ପାରଦର୍ଶିତା। ତାଙ୍କୁ ପଢ଼ିବାରେ ସେତେ ରୁଚି ନଥିଲା, ମାତ୍ର ଖେଳରେ ସେ ବହୁତ ଭଲ ଥିଲେ। ସେ ବ୍ୟାଡ଼ମିଣ୍ଟନ ବହୁତ ଭଲ ଖେଳୁଥିଲେ, ଟେନିସ୍, କ୍ରିକେଟ ସବୁ ଜିନିଷ ବଢ଼ିଆ ଭାବରେ ଖେଳୁଥିଲେ। ସମାଜ ସେବା ସହ ମଧ୍ୟ ସମ୍ପୃକ୍ତ, ମାନେ ସେ ସମାଜ ସେବା ମଧ୍ୟ ବହୁତ କରୁଥିଲେ। ଯେତେ ସବୁ ଲୋକମାନେ ସେ ସମୟରେ ତ ଇଂରେଜମାନଙ୍କର ରାଜ ଚାଲିଥିଲା ନା, ସେ ସମୟରେ ଯେତେ ଲୋକମାନେ ନେଇକି ମାନେ କ'ଣ କରିବେ, ସେମାନେ ଯେତେ ମୁସ୍କିଲରେ ଥିଲେ ସେ ସମସ୍ତଙ୍କୁ ସେ ସାହାଯ୍ୟ କରୁଥିଲେ। ତାପରେ ସେ ମୁକୁର ଓ ଉତ୍କଳ ସାହିତ୍ୟ ପତ୍ରିକା ବୋଲି ଥିଲା, ସେଥିରେ ସେ ଲେଖାଲେଖି କରୁଥିଲେ। ମୁକୁର ଓ ଉତ୍କଳ ସାହିତ୍ୟ ପତ୍ରିକା ରଚନା, ସାହିତ୍ୟ ରଚନା ପାଇଁ ଉତ୍କଳମଣି ଗୋପବନ୍ଧୁ ଓ ଫକୀରମୋହନଙ୍କ ଶ୍ରଦ୍ଧାଭାଜନ ଓ ପ୍ରଶଂସିତ। ତାଙ୍କର ଏହିସବୁ କରିଥିବା ନିମନ୍ତେ, ତାଙ୍କର ସାହିତ୍ୟ ରଚନା ନିମନ୍ତେ ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଫକୀରମୋହନ ସେନାପତିଙ୍କ ଦ୍ୱାରା ସେ ବହୁତ ପ୍ରଶଂସିତ ହେଇଥିଲେ। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭଦ୍ରକ ହାଇସ୍କୁଲରେ ସମ୍ବର୍ଦ୍ଧନା ସଭାରେ କାନ୍ତକବି ଉପାଧି ସମ୍ମାନିତ। ତ କ'ଣ ହେଇଥିଲା, ସେ ଯେତେବେଳେ ଛୋଟ ଥିଲେ, ସେ ଛୋଟ ଥିଲାବେଳେ, ମାନେ ଛୋଟ ଥିଲାବେଳେ ଟିକେ ବଡ଼ ହେଲା ପରେ ତାଙ୍କର ସାଙ୍ଗମାନେ ଯେଉଁମାନେ ଥିଲେ, ସାଙ୍ଗମାନେ ତାଙ୍କୁ କାନ୍ତକବି କାନ୍ତକବି ବୋଲି ସେମାନେ ତାଙ୍କୁ କହୁଥିଲେ। ତାଙ୍କର ଏତେ ସବୁ କାମ କରିଥିବା ଯୋଗୁଁ ତାଙ୍କୁ ସେ କାନ୍ତକବି ବୋଲି ଡାକୁଥିଲେ। ତ ସେତେବେଳେ ଯେତେବେଳେ ସେ ବଡ଼ ହେଇଗଲେ ଆଉ ସବୁ ଜିନିଷ କରିସାରିଥିଲେ, ତାଙ୍କୁ ଭଦ୍ରକ ହାଇସ୍କୁଲରେ ତାଙ୍କୁ ସାହିତ୍ୟ ସମ୍ବର୍ଦ୍ଧନା ସଭା ଯେଉଁ ହେଇଥିଲା, ସାହିତ୍ୟ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଠାରେ ତାଙ୍କୁ କ'ଣ ହେଲା, କାନ୍ତକବିର ଉପାଧି ମିଳିଥିଲା। ତ ଶାରୀରିକ ବିକଳାଙ୍ଗ ହେତୁ କୁଳଗୁରୁଙ୍କ ଦୀକ୍ଷା ଗ୍ରହଣ, ସାହିତ୍ୟ, ସଙ୍ଗୀତ, ଭଜନ, କୀର୍ତ୍ତନ ଆଦି ପ୍ରତି ଆସକ୍ତ, ଦେଶାତ୍ମବୋଧକ ଚିନ୍ତା ଚେତନା ଉଦ୍ବୁଦ୍ଧ। ତ କ'ଣ ହେଲା ଦେଖ, ସେ ଏମିତି କରୁ କରୁ ସେ ଗୋଟିଏ ହଠାତ୍ ଭାବରେ ଗୋଟିଏ ଦୁରାରୋଗ୍ୟ ପୀଡ଼ାରେ ସେ ଆବଦ୍ଧ ହେଲେ। ସେଠି ଦୁରାରୋଗ୍ୟ ପୀଡ଼ା ହେବା ଯୋଗୁଁ ତାଙ୍କେ ବିକଳାଙ୍ଗ ହେଇଗଲେ। ବିକଳାଙ୍ଗ ହେବା ଯୋଗୁଁ ସେ ତାଙ୍କର କୂଳଗୁରୁ ଯିଏ ଥିଲେ, କୂଳଗୁରୁଙ୍କୁ ଦୀକ୍ଷା ଗ୍ରହଣ କଲେ। କୂଳଗୁରୁଙ୍କୁ ଦୀକ୍ଷା ଗ୍ରହଣ କଲେ। ତାଙ୍କର କୂଳଗୁରୁ ଅନ୍ୟ ଥିଲେ, କୂଳ ଦେବତା ଅନ୍ୟ ଥିଲେ। କୂଳଗୁରୁ ଯିଏ ଥିଲେ ତାଙ୍କର ନାଁ ହେଉଛି ବାବାଜୀ ରାମଦାସ, ଆଉ କୂଳ ଦେବତା ବା ଇଷ୍ଟ ଦେବତା ଯିଏ ଥିଲେ ସେ ହେଉଛନ୍ତି ଗୋପୀନାଥ। ହେଲା, ତ କୂଳଗୁରୁଙ୍କର ଦୀକ୍ଷା ଗ୍ରହଣ କଲେ ଓ ସେ କାହା ପାଖରେ, ତାଙ୍କର ଇଷ୍ଟ ଦେବତା ଯିଏ ଥିଲେ କିଏ, ଗୋପୀନାଥ। ଗୋପୀନାଥ ଯିଏ ତାଙ୍କର ଇଷ୍ଟ ଦେବତା ଥିଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସେ ସମର୍ପଣ ହୋଇଯାଇଥିଲେ। ଓ ସେ ସମୟରେ ସେ ସାହିତ୍ୟ, ସଙ୍ଗୀତ, ଉତ୍କଳ କ'ଣ ଭଜନ, କୀର୍ତ୍ତନ ଏହିସବୁ କରିବାରେ ତାଙ୍କୁ ବହୁତ ରୁଚି ଥିଲା। ଏସବୁ କଲେ ତାଙ୍କ ଯେଉଁ ବିକଳାଙ୍ଗ ହୋଇଯାଇଥିଲେ ସେଠିରୁ ସେ ଟିକେ ଆନନ୍ଦ ବା ସେଥିରୁ ଟିକେ ତାଙ୍କୁ ଭଲ ଲାଗୁଥିଲା। ସେ ବିକଳାଙ୍ଗ ହୋଇଯାଇଥିଲେ ତାଙ୍କର ଯେତେ ଦୁଃଖ କଷ୍ଟ ଥିଲା, ଏସବୁ କଲେ ତାଙ୍କର ସବୁ ଟିକେ କମିଯାଉଥିଲା।
ଏସବୁ କଲା ପରେ ତାଙ୍କର ଜୀବନୀର ଶେଷ ହେଇଗଲା, ମାନେ ସେ ମୃତ୍ୟୁବରଣ କଲେ କେବେ? 1953 ମସିହା ଫେବୃଆରୀ 4 ତାରିଖ ଭଦ୍ରକ ବାସଭବନରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କେବେ? ଫେବୃଆରୀ 4 ତାରିଖ 1953 ମସିହାରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏଇଟା ଥିଲା ତାଙ୍କର ଜୀବନୀ। ଏବେ ଆଉ ଗୋଟେ ଦେଖିବେ ଯାହା ହେଉଛି ତାଙ୍କର ସାହିତ୍ୟ କୃତି। ସେ ତାଙ୍କର ଜୀବନ ମଧ୍ୟରେ କ'ଣ କ'ଣ କରିଥିଲେ ସେସବୁ ଆମେ ଦେଖିବା। ତ ସେ ଗୋଟିଏ ଉପନ୍ୟାସ ଲେଖିଥିଲେ ଯାହାର ନାମ ହେଉଛି କଣା ମାମୁଁ, ଯାହାକି ଅସମ୍ପୂର୍ଣ୍ଣ ଥିଲା, ସେ ପୁରା ଲେଖିପାରିନଥିଲେ ଆଉ ମରିଯାଇଥିଲେ। ତାହା ହେଉଛି ଉପନ୍ୟାସ, କେଉଁ ଅସମ୍ପୂର୍ଣ୍ଣ ଉପନ୍ୟାସ ତାଙ୍କର ହେଉଛି କଣା ମାମୁଁ। କ୍ଷୁଦ୍ର ଗଳ୍ପ ଦେଖ, ତାଙ୍କର କ୍ଷୁଦ୍ର ଗଳ୍ପ ଯାହା ହେଉଛି ବୁଢ଼ା ଶଙ୍ଖାରୀ। ନାଇନ୍ଥ କ୍ଲାସ୍ରେ ଆମେ ପଢ଼ି ସାରିଛେ ନା ବୁଢ଼ା ଶଙ୍ଖାରୀ, ଯେଠାରେ ବୋହୂ ଅଛି, ମାନେ ତାର ମା ଅଛି ଓ ତାଙ୍କର କ'ଣ ବୁଢ଼ା ଗୋଟେ ଅଛି। ସେ ତାଙ୍କର ମା ପୁଅର ଏତେ ପ୍ରେମ ଯେ ଲାଷ୍ଟକୁ ତାଙ୍କର ବିଧବା ହେଇଯିବ। ତାର ମା ବିଧବା ହେବା ପରେ ସେ ଯେଉଁ ଆସମାନତରା ଶଙ୍ଖା ଆଣିଥିବ, ସେ ଶଙ୍ଖାକୁ ସେ କଚାଡ଼ି ଧୂଳିରେ ମିଶାଇ ଦେବ। କ'ଣ ପାଇଁ? ତାଙ୍କର ମା ବିଧବା ହେଇଗଲା ବୋଲି ସେ ବହୁତ ଦୁଃଖ କରି ବୁଢ଼ା କ'ଣ ସେ ଚୁଡ଼ିକୁ କଚାଡ଼ି ଦେବ। ତ ସେଠାରେ ମା ପୁଅର ଯେଉଁ ପ୍ରେମ ଭାବ ଦର୍ଶିତ ହେଇଛି, ସେସବୁକୁ ଆଜି ମଧ୍ୟ ଲୋକମାନେ ପଢ଼ିଲେ ବହୁତ ଆନନ୍ଦିତ ହେଉଛନ୍ତି। ଲୋକମାନେ ସେହି କ'ଣ ବୁଢ଼ା ଶଙ୍ଖାରୀ ଗଳ୍ପକୁ ବହୁତ ପସନ୍ଦ କରୁଛନ୍ତି। ସେ ମରି ସିନା ଗଲେ ମଧ୍ୟ ତାଙ୍କର ଯେଉଁ ଲେଖା ଗୁଡ଼ାକ ଥିଲା ଆଜି ମଧ୍ୟ ତାହା ଜୀବନ ଅଛି, ଜୀବିତ ଅଛି। ପୁରାଣ ଭିତ୍ତିକ ନାଟିକା ବସନ୍ତ ବିଳାସ, କାଳୀୟ ଦଳନ, ଶରଦ୍ରାସ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବରୁଣ ବିଜୟ, ଏସବୁ ହେଉଛି ତାଙ୍କର ପୁରାଣ ଭିତ୍ତିକ ନାଟିକା ଗୁଡ଼ାକ। ଏସବୁ ସେତେ ମନେ ନ ରଖିଲେ ବି ଚଳିବ। ଆଉ ତାଙ୍କର ନାଟକ ଯେଉଁ ଅଛି ତାହା ହେଉଛି କର୍ଣ୍ଣ, ଚନ୍ଦ୍ରହାସ, ବେଶ ବଦଳା, ଲକ୍ଷ୍ମୀ ଚଣ୍ଡାଳୁନୀ, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ। ତ ଏସବୁ ହେଉଛି ତାଙ୍କର ନାଟକ। ନିବିଡ଼ ସମ୍ପର୍କ ଯାହା ଅଛି, ନିବିଡ଼ ସମ୍ପର୍କ କାହାର କାହାର ସହିତ ଅଛି? ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣ ପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକ, ଏ ସମସ୍ତଙ୍କର ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ଅଛି। କାହା କାହା ସହିତ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଓ କୃଷ୍ଣ ପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକ, ଏସବୁ ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ଅଛି। ଗଦ୍ୟ ରଚନା, କବି ଓ କବିତା ସାହିତ୍ୟ ସୃଷ୍ଟିରେ ହାସ୍ୟରସ, ଗୋପବନ୍ଧୁଙ୍କ ସୃଷ୍ଟି, ସୃଷ୍ଟି ପୂଜା, ସ୍ମୃତି ପୂଜା, ନିଭୃତ ନିଶୀଥ, ରୋଗଶଯ୍ୟା ଓ ଜୀବନ୍ତ ମରଣ, ଏସବୁ ହେଉଛି ତାଙ୍କର ଗଦ୍ୟ ରଚନା ଗୁଡ଼ାକ। ଓ ତାଙ୍କର ସାହିତ୍ୟ, ଶିଶୁ ସାହିତ୍ୟ ଯାହା ଥିଲା, ଛୋଟ ପିଲାମାନଙ୍କ ପାଇଁ ଯେଉଁ ଗଳ୍ପ ଗୁଡ଼ାକ ଲେଖିଥିଲେ, ସାହିତ୍ୟ ଯାହା ଲେଖିଥିଲେ ତାହା ହେଉଛି ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧାକର, ଏସବୁ ହେଉଛି ତାଙ୍କର ଶିଶୁ ସାହିତ୍ୟ ଗୁଡ଼ାକ। କବିତା ସଂକଳନ, ତାଙ୍କର କେତେ ଗୁଡ଼ିଏ କବିତା ସଂକଳନ ଅଛି, ଯାହା ହେଉଛି କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ। ଜୀବନ ସଙ୍ଗୀତ ଯାହା ଅଛି ତାହା, ସେ ଜୀବନ ସଙ୍ଗୀତ ଯାହା ଅଛି ତାହା ରବୀନ୍ଦ୍ରନାଥ ଟେଗରଙ୍କ ଯେଉଁ ଗୀତାଞ୍ଜଳି ଲେଖିଥିଲେ, ରବୀନ୍ଦ୍ରନାଥ ଟେଗର ଯାହା ଲେଖିଥିଲେ ତାହା ହେଉଛି ଗୀତାଞ୍ଜଳି। ସେ ଗୀତାଞ୍ଜଳିକୁ ଯେତେ ସମ୍ମାନ ମିଳିଥିଲା, ଆଙ୍କର ଯେଉଁ ଜୀବନ ସଙ୍ଗୀତ ଥିଲା ତାହାକୁ ମଧ୍ୟ ବହୁତ ସମ୍ମାନ ମିଳିଥିଲା। ତାହା ସହିତ କମ୍ପେୟାର କରାଯାଇଛି ଯେ ଗୀତାଞ୍ଜଳିକୁ ଯେତେ ସମ୍ମାନ ମିଳିଥିଲା ତାହା ଭଳି ଆକୁ ମଧ୍ୟ ବହୁତ ସମ୍ମାନ ମିଳିଥିଲା। ଜାତୀୟ ସଙ୍ଗୀତ, ଧୁନ୍ଦୁଭି ଇତ୍ୟାଦି, ଧୁନ୍ଦୁଭି ଇତ୍ୟାଦି। ଲାଳିକା, କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନୁକରଣରେ ଚନ୍ଦ୍ରହାସ ଚମ୍ପୁ। ତ ସେ କ'ଣ କରିଥିଲେ, ମାନେ ଦେଖ ଏବେ ଯେଉଁ କବି ସୂର୍ଯ୍ୟଙ୍କ କିଶୋର ଚିନ୍ତାନନ୍ଦ ଲେଖିଥିଲେ ଯାହା ଚମ୍ପୁ, ସେ କ'ଣ ଲେଖିଲେ? କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରହାସ ଚମ୍ପୁ। କାହାକୁ ଲେଖିଥିଲେ? ଚଟକ ଚନ୍ଦ୍ରହାସ ଚମ୍ପୁ। କିଏ ଲେଖିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁ ଚଟକ ଚନ୍ଦ୍ରହାସ ଚମ୍ପୁ ଲେଖିଥିଲେ, ଏ ତାହାକୁ ମାନେ ତାହାକୁ ଅନୁକରଣ କରିକି କ'ଣ ଲେଖିଥିଲେ? କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବୋଲି ତାହାକୁ ଦେଖିକି ଏ ମଧ୍ୟ ଆହା ଲେଖିଥିଲେ। ତାପରେ କଳାମାଣିକ ଅନୁକରଣରେ ଧଳାମାଣିକ ଲେଖିଥିଲେ। ତ ଯେଉଁ ଆମେ ପଢ଼ିଥିଲେ ସେଭେନ୍ଥରେ ଅଛି କଳାମାଣିକରେ, ସେଭେନ୍ଥରେ ବା ଏଇଥିରେ, ସେଭେନ୍ଥରେ ହିଁ ଅଛି ବୋଧେ, କଳାମାଣିକରେ ବୋଲି ଅଛି। ସେ କଳାମାଣିକରେ ଆମେ ଦେଖୁ ଯେଉଁ ଅଛି, ପଢ଼ି ସାରିଛେ ଆମେ କଳାମାଣିକରେ, ସେହି କଳାମାଣିକରେ ଦେଖି ତାକୁ ଏ କ'ଣ ଲେଖିଥିଲେ? ଧଳାମାଣିକ ବୋଲି ଲେଖିଥିଲେ। ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କଟକ ସଫର ରଚନା କରିଥିଲେ। ଫକୀରମୋହନ ସେନାପତି ଯେଉଁ ଲେଖିଥିଲେ ଉତ୍କଳ ଭ୍ରମଣ ବୋଲି ଯେଉଁ ଲେଖିଥିଲେ, ତାହାକୁ ଅନୁକରଣ କରିକି ଏ କ'ଣ ଲେଖିଥିଲେ? କଟକ ସଫର। ଏସବୁ ତାହାକୁ ଅନୁକରଣ କରି ଲେଖିଥିଲେ। ପ୍ରହସନ ରଚନା ଡିମ୍ବକ୍ରେସି ସଭା, ହନୁମନ୍ତରର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନ ଉତ୍ତର ଇତ୍ୟାଦି। ତ ଏସବୁ ମଧ୍ୟ ସେ ରଚନା କରିଥିଲେ। ତାପରେ କ'ଣ ହେଇଛି? 1921 ମସିହା, 1921 ମସିହାରେ ସେ କ'ଣ କରିଥିଲେ? ଗୋପୀନାଥ ସଙ୍ଗୀତ ସମାଜ ବୋଲି ଗୋଟେ ସଙ୍ଗୀତ ସମାଜ ଗଠନ କରିଥିଲେ। କେବେ? 1921 ମସିହାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ବୋଲି ସେ କ'ଣ କରିଥିଲେ? ଗଠନ କରିଥିଲେ। 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ସେ ଗୋପୀନାଥ ପ୍ରେସ୍ ମଧ୍ୟ ସ୍ଥାପନ କରିଥିଲେ। କେବେ? 1929 ମସିହାରେ ସେ 29 ମସିହାରେ ସେ କ'ଣ କରିଥିଲେ? ଗୋପୀନାଥ ପ୍ରେସ୍ ବୋଲି ସ୍ଥାପନ କରିଥିଲେ। 1937 ମସିହାରେ ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶିତ। ଡଗର ପତ୍ରିକା ଆମେ ପଢ଼ିଥିଲେ, ମନେ ଅଛି? ବନ୍ଦେ ଉତ୍କଳ ଜନନୀ ଡଗର ପତ୍ରିକା। ସେହି ଡଗର ପତ୍ରିକାର ସମ୍ପାଦକ ହେଉଛନ୍ତି କିଏ? ଡଗର ପତ୍ରିକାର ସମ୍ପାଦକ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ 1937 ମସିହାରେ ତାଙ୍କର ସମ୍ପାଦନ କରିଥିଲେ, ତାହା ହେଉଛି ଡଗର ପତ୍ରିକା। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ, ଅନ୍ଧବିଶ୍ୱାସ ଦୂର, କୃଷି ଓ କୁଟୀର ଶିଳ୍ପ ଉନ୍ନତି ନିମିତ୍ତ ପ୍ରଚେଷ୍ଟା। ତାଙ୍କ ସାହିତ୍ୟ ସୃଷ୍ଟିର ଆଧାର ସ୍ୱଦେଶବୋଧ, ସୌନ୍ଦର୍ଯ୍ୟବୋଧ, ଆଶାବାଦ, ଆଧ୍ୟାତ୍ମିକ ଉତ୍ସାଙ୍ଗ ଭାବ। ସେ ସମୟରେ ସେ ଗାନ୍ଧିଜୀଙ୍କ ଅନୁରାଗୀ ଥିଲେ, ତାଙ୍କର ପଛେ ପଛେ ଚାଲୁଥିଲେ, ତାଙ୍କର ସବୁ ଜିନିଷକୁ ପାଳନ କରୁଥିଲେ। ଓ ସେ ସମୟରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହରେ ମଧ୍ୟ ସେ ଭାଗ ନେଇଥିଲେ। ଲବଣ ସତ୍ୟାଗ୍ରହରେ ମଧ୍ୟ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ଭାବେ ଭଲ ଭାବରେ କାମ କରିଥିଲେ। କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖ, ଆମେ ଯେଉଁ ଦେଖିଥିଲେ ମୁକୁର ଓ ଉତ୍କଳ ସାହିତ୍ୟ ପତ୍ରିକାରେ କିଏ ଲେଖାଲେଖି କରୁଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ମୁକୁରର ଯିଏ ହେଉଛନ୍ତି ସମ୍ପାଦକ, ମୁକୁର ପତ୍ରିକାର ଯେଉଁ ସମ୍ପାଦକ ହେଉଛନ୍ତି ସେ ହେଉଛନ୍ତି ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ଏହା ମଧ୍ୟ କେବେ କେବେ MCQ ବା ଏକ ପଦରେ ଉତ୍ତର ଦିଅ ଏହିଭଳି ପ୍ରଶ୍ନ ଗୁଡ଼ାକରେ ପଡ଼ିଯାଇଥାଏ ଯେ ଏହାର ସମ୍ପାଦକ କିଏ ଥିଲେ ବୋଲି, ଏହାକୁ ମଧ୍ୟ ମନେ ରଖିବ। ଯେଉଁ ମୁକୁର ପତ୍ରିକା ଥିଲା ତାହାର ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟର ପତ୍ରିକାର ହେଉଛନ୍ତି କିଏ? କିଏ ହେଉଛନ୍ତି ସମ୍ପାଦକ? ବିଶ୍ୱନାଥ କର। ତ ଆଜି ଆମେ ଦେଖିଲେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ ଆମେ ଆଜି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିସାରିଛେ। ନେକ୍ସଟ ଭିଡ଼ିଓରେ ଏହିଭଳି ଆଉ କେତୋଟି ଚାପ୍ଟରକୁ ନେଇକି ଆସିବା। ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Till then, take care and bye.